ରାଜ୍ୟରେ 186 କରୋନା ପଜିଟିଭ୍, ଜଣେ ମୃତ। ଭୁବନେଶ୍ୱରରୁ 16 ଚିହ୍ନଟ, ଦୁଇଟି ଲୋକାଲ କେସ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ଆଉ 13 ସଂକ୍ରମିତ। 19 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ। ଦେଶରେ କରୋନାର ନୂଆ ରେକର୍ଡ। ଗୋଟିଏ ଦିନରେ 11,929 ଆକ୍ରାନ୍ତ, 311 ଜଣଙ୍କ ଜୀବନ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 9000 ପାର। ଦିଲ୍ଲୀରେ କରୋନା ସ୍ଥିତି ନେଇ କେଜରିୱାଲଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ଓଡ଼ିଶା ହେବ ଷ୍ଟିଲ୍ ହବ୍। ରାଜ୍ୟରେ ପୁଞ୍ଜିନିବେଶ କରିବାକୁ ବିଶ୍ୱର ବଡ଼ ଷ୍ଟିଲ୍ କମ୍ପାନୀ ଆଗ୍ରହୀ। ପାରାଦୀପରେ ଜେଏସ୍ଡବ୍ଲ୍ୟୁର 53,000 କୋଟି ଟଙ୍କାର ପୁଞ୍ଜିନିବେଶ ପରେ ଫେରୁଛି ଆର୍ସେଲର ମିତ୍ତଲ। ପ୍ରାଥମିକ ପର୍ଯ୍ୟାୟରେ କରିବ 2000 କୋଟିର ବିନିଯୋଗ। ଓଡ଼ିଶା ଫେରିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଆସିଲେ ଭୁବନେଶ୍ୱର। ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ। ପ୍ରାୟ 15 ଦିନ ହେବ ହାଇଦ୍ରାବାଦର ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ। ଏବଂ ଆଜି ପହିଲି ରଜ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ରଜ ମୌଜ। ଆଳିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଳିତ ହେଲା ରଜ ପର୍ବ। ପ୍ରବାସୀଙ୍କୁ ଦିଆଗଲା ପିଠା ପଣା ସହ ନୂଆ ଲୁଗା।